ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଫାଷ୍ଟ ବସେଇ ଦେଇଥିଲି ମୋ ଘଣ୍ଟାକୁ ଚାର୍ଜରେ, ଆଉ ମୋ ଘଣ୍ଟା ଚାର୍ଜ ହଉନି। ଘଣ୍ଟାକୁ ତା ଅବସ୍ଥାରେ ଛାଡ଼ି ଦେଇକି ମୁଁ ଗଲି ଗାଧେଇ। ଗାଧେଇ ଆସିକିରି ମୁଁ ରେଡି ହେଇଗଲି ଯିବା ପାଇଁ କଲେଜ, କାହିଁକି ନା ଆଜି ଆମର ହେଉଛି ସରସ୍ୱତୀ ପୂଜା। ଆମେ ଦି ଜଣ ରେଡି ହେଇକି ବାହାରିଛୁ, ହେଲେ କିନ୍ତୁ ମୋଟିର ଏପର୍ଯ୍ୟନ୍ତ ସରିନି, ତ ଆମେ ଯାଇପାରୁନୁ। ଦୀର୍ଘ 30 ମିନିଟ୍ ପରେ ମୋଟିର ସଜବାଜ ସରିଲା, ତ ଆମେ ବାହାରିଗଲୁ କଲେଜ ପାଇଁ। ଆଉ ଆମର ମା ସରସ୍ୱତୀଙ୍କ ପୂଜା କଲେଜ ଫ୍ରଣ୍ଟରେ ହେଉଛି। ପୁଷ୍ପାଞ୍ଜଳି ଦେଇସାରିବା ପରେ ସେଉ ବୁନ୍ଦି ଦେଇଥିଲେ ସେମାନେ ଖାଇବାକୁ, ମୁଁ ଖାଇଲି ଆଉ କୁକୁରମାନଙ୍କୁ ବି ଖାଇବାକୁ ଦେଇଦେଲି, କାହିଁକି ନା ସେମାନେ ବି ଭୋକ ଉପାସରେ ରହୁଛନ୍ତି ନା। ଆମକୁ ତ ସିନା ଖାଇବାକୁ ମିଳିଯାଉଛି ଦି ଓଳି, ହେଲା ସେମାନଙ୍କୁ ମିଳୁନି ନା। କୁକୁରକୁ ଖାଇବା ଦେଇକିରି ମୋଟି ଆଉ ଫିଜାର ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରି ରୁମକୁ ପଳେଇ ଆସିଥିଲି। ଆଉ ଲଞ୍ଚରେ ଥିଲା ଆଜି ବଢ଼ିଆ ଖାଇବା, କାହିଁକି ନା ସବୁଦିନ ସେମାନେ ଖରାପ ଖାଇବା ଦିଅନ୍ତି, ଆଜି ଜାଣିକି ବହୁତ ଭଲ ଖାଇବା ଦେଇଛନ୍ତି। ଆଉ ତା ବଦଳରେ ସେମାନେ କେତେ ଦିନ ଆମକୁ ପାଣିଆ ଡାଲି, ପାଣିଆ ଇଏ ଦେବେ, ଭଗବାନ ହିଁ ଜାଣିଥିବେ। ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ତଳକୁ ବୁଲିବା ପାଇଁ। ବୁଲି ସାରି ଜୁସ୍ ପାର୍ଲରରୁ ଚଣା ଖାଇକି ମୁଁ ପଳେଇ ଆସିଥିଲି ରୁମ୍।